ଯେଉଁ ରାଜ୍ୟରେ ଚାଷୀଙ୍କୁ ମାଡ଼ ମରାଯିବ, ତାଙ୍କୁ ଗୁଣ୍ଡା ବୋଲି କୁହାଯିବ, ସେମାନେ ଆପଣଙ୍କର ପ୍ରପାଗେଣ୍ଡା କରୁଛନ୍ତି ବୋଲି କୁହାଯିବ, ସେଇ ରାଜ୍ୟରେ ଇଚ୍ଛା ମୃତ୍ୟୁ ପାଇଁ ଲେଖିବେନି ତ କ'ଣ କରିବେ ସେମାନେ? ମାନେ ବିଶ୍ୱାସ କରନ୍ତୁ, ଏମିତି ଘଟଣା ଆମେ ଡେଲି ଦେଖୁଛୁ। ଜଣେ ଚାଷୀ, ଯେଉଁମାନେ ଚାଷ କରି ଆମକୁ ଖାଇବାକୁ ଦେଉଛନ୍ତି, ଆମର ମେରୁଦଣ୍ଡ, ସେ ଚାଷୀଟି ଇଚ୍ଛା ମୃତ୍ୟୁ ପାଇଁ ଯେତେବେଳେ ସରକାରକୁ ଲାଗୁଛି, ସରକାରଙ୍କୁ ଲେଖୁଛି, ସରକାରଙ୍କ ମୁହଁଟା ପଡ଼ିଯିବା କଥା ସେଇ ଜାଗାରେ ନା। ଆପଣ ତ ଭେଡ଼େନ କଥା କହିଲେ, ଇଚ୍ଛା ମୃତ୍ୟୁ କଥା। ସେଇ ଟୋକନ ବ୍ୟବସ୍ଥାରେ ଆମେ ଦେଖିଲୁ ଜଣେ ଚାଷୀଙ୍କର ହୃଦଘାତ ହେଇଗଲା ଲାଇନରେ ଛିଡ଼ା ହେଇ ହେଇ। ସରକାର କହିଲେ ସେଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ ଥିଲା। ସେ ସ୍ୱାଭାବିକ ମୃତ୍ୟୁ କେମିତି ହେଇପାରିବ ଆଜ୍ଞା? ସେ ତ ଷ୍ଟ୍ରେସ୍ ନେଇ ନେଇକି ତାର ମୃତ୍ୟୁଟା ହେଲା ନା। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ, ଯେଉଁ ରାଜ୍ୟରେ ଚାଷୀଙ୍କୁ ମାଡ଼ ମରାଯିବ, ତାଙ୍କୁ ଗୁଣ୍ଡା ବୋଲି କୁହାଯିବ, ସେମାନେ ଆପଣଙ୍କର ପ୍ରପାଗେଣ୍ଡା କରୁଛନ୍ତି ବୋଲି କୁହାଯିବ, ସେଇ ରାଜ୍ୟରେ ଇଚ୍ଛା ମୃତ୍ୟୁ ପାଇଁ ଲେଖିବେନି ତ କ'ଣ କରିବେ ସେମାନେ? ଆମେ କାଲି ଦେଖୁଥିଲୁ ପ୍ରଧାନମନ୍ତ୍ରୀ କହୁଛନ୍ତି ସାର କମ୍ ୟୁଜ୍ କର। ଆଜ୍ଞା, ସିଧା କହୁନାହାନ୍ତି ଯେମିତି ୱାର୍କ ଫ୍ରମ୍ ହୋମ୍ ହେବ, ଚାଷୀମାନେ ତାଙ୍କ ଛାତ ଉପରେ ଯାହା ଟିକେ ଚାଷବାସ ହେଇପାରିବ। ଆପଣ ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ ଦିଅନ୍ତୁ, ଆମେ ଖାଇବୁ। ଆପଣମାନେ ଆଉ କିଛି ଚାଷ କରିକି ଲୋକଙ୍କୁ ଯୋଗାଇ ଦିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।